ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲାର ଏସ.ୟୁ.ଜେ ସାମ୍ବାଦିକ ସଂଗଠନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସାମ୍ବାଦିକ ସଂଘ ଏନ୍ୟୁଜେଆଇ ସହିତ ଅନୁବନ୍ଧିତ ଓଡ଼ିଶା ରାଜ୍ୟ ସାମ୍ବାଦିକ ସଂଘ ଏସ.ୟୁ.ଜେ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇଞ୍ଜିନିୟରିଂ କଲେଜ ଛକ ସ୍ଥିତ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଅଛି। ଏସ.ୟୁ.ଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି, ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ସମରେଶ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ରାଜ୍ୟ ସମ୍ପାଦକ ଦେବାଶିଷ ମହାନ୍ତି ଉପସ୍ଥିତ ରହି ସାମ୍ବାଦିକମାନଙ୍କ ବୃତ୍ତିଗତ ସୁରକ୍ଷା, ସାମାଜିକ ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ବୀମାଭୁକ୍ତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଲାଗୁ କରିବା, ଦୀର୍ଘ ବର୍ଷ ଧରି ବିଭିନ୍ନ ଖବରକାଗଜରେ ଫ୍ରିଲାନ୍ସର ଭାବେ କାମ କରି ଆସୁଥିବା ବୀମାରୁ ବଞ୍ଚିତ ହୋଇଥିବା ବରିଷ୍ଠ ବୟସ୍କ ସାମ୍ବାଦିକମାନଙ୍କୁ ବୀମାଭୁକ୍ତ କରିବା ପାଇଁ ବୈଠକରେ ମତ ପ୍ରକାଶ ପାଇଥିଲା। ଏହା ସହ ଗଞ୍ଜାମ ଜିଲ୍ଲାରେ ସଂଗଠନକୁ କିଭଳି ସୁଦୃଢ଼ କରାହେବ, ସେସବୁ ନେଇ ଗୁରୁତ୍ୱାରୋପ କରିଥିଲେ। ନୂତନ ଭାବେ ଗଞ୍ଜାମ ଜିଲ୍ଲାର ଏସ.ୟୁ.ଜେ ଶାଖାର ସଭାପତି ଭାବେ ବିଶ୍ୱନାଥ ମହାରଣା, ସାଧାରଣ ସମ୍ପାଦକ ଭାବେ ଦିଗମ୍ବର ମହାରଣାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଏହା ସହ ଜିଲ୍ଲାର ଦୁଇ ବରିଷ୍ଠ ସଦସ୍ୟ ହେମାଙ୍ଗ ପ୍ରସାଦ ରାଉଳ ଓ ସୁଜିତ କୁମାର ପଣ୍ଡାଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ବୈଠକରେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।